ନବରାତ୍ରି ଅବସରରେ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶକ୍ତିପୀଠ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କଠୁ ଆରମ୍ଭ କରି ସମ୍ବଲପୁରର ମା ସମଲେଶ୍ୱରୀ, କଟକର ମା କଟକ ଚଣ୍ଡୀ, ଝଙ୍କଡ଼ ଶାରଳା, କାକଟପୁରର ମଙ୍ଗଳା, ଘଟଗାଁର ମା ତାରିଣୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ପୀଠରେ ଆଜି ମାଙ୍କର ମହାଷ୍ଟମୀ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ମଣ୍ଡପରେ ମହାସପ୍ତମୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। ପଣ୍ଡିତଙ୍କ ବେଦଧ୍ୱନି ସାଙ୍ଗକୁ ହୋମଯଜ୍ଞ, ସପ୍ତଶତୀ ଚଣ୍ଡୀ ପାଠରେ କମ୍ପି ଉଠିଛି ପୁରା ପୀଠ ଏବଂ ମଣ୍ଡପ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ବି ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼ ଜମିଛି। ସକାଳୁ ଉପବାସ ରଖିଥିବା ମହିଳାମାନେ ଲମ୍ବା ଲାଇନରେ ମାଙ୍କର ପାଦ ସ୍ପର୍ଶ ଓ ମୁଖ ଦର୍ଶନ ପାଇଁ ଭିଡ଼ ଲଗାଇଥିବା ବେଳେ ସନ୍ଧ୍ୟାରେ ମାଙ୍କର ନବଦିନାତ୍ମକ ରଥଯାତ୍ରାର ଅଷ୍ଟମ ଦିନରେ ରଥ ଚାଳନା କରାଯିବ। ବିରଜାଷ୍ଟମୀ ପାଇଁ ମାଙ୍କ ମନ୍ଦିର ସୁନ୍ଦର ଭାବେ ଫୁଲ ଓ ରଙ୍ଗୀନ ଆଲୋକରେ ସଜେଇ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ପୀଠରେ ମହାଷ୍ଟମୀ ପୂଜାର୍ଚ୍ଚନା ଏବଂ ଶକ୍ତିପୀଠରେ ଆଜି ସକାଳୁ ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ବ୍ରତଧାରୀ ମହିଳାମାନେ ସକାଳୁ ଆସି ମାଙ୍କର ପୂଜାର୍ଚ୍ଚନା କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି। ସେପଟେ ଆଜି ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ଚାଲିଛି ଏବଂ ପୀଠରେ, ଶକ୍ତିପୀଠରେ ଯେହେତୁ ମାଙ୍କର ନବରାତ୍ରି ପୂଜା ସହିତ ଆଜି ଅଷ୍ଟମୀ ପୂଜା ପାଳନ କରାଯାଉଛି ଏବଂ ବେଦ ପାଠ, ମନ୍ତ୍ରଧ୍ୱନି ଏସବୁରେ ଶକ୍ତିପୀଠ ମଣ୍ଡପ ଗୁଡ଼ିକ ପ୍ରକମ୍ପିତ ହେଉଛି ଏବଂ ବିଭିନ୍ନ ମନ୍ଦିର ଗୁଡ଼ିକ ଆଜି ସଜେଇ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମା ସମଲେଇଙ୍କ ପୀଠରୁ ଲିପନ ଯୋଡ଼ି ହେଉଛନ୍ତି ଏବଂ ମା ବିରଜାଙ୍କ ପୀଠରୁ ଅନିଲ ଯୋଡ଼ି ହେଉଛନ୍ତି। ପ୍ରଥମେ ଲିପନଙ୍କ ପାଖକୁ ଯିବାକୁ ଚାହିଁବି। ଲିପନ, ଆଜି ପୀଠରେ ମାଙ୍କର ଶକ୍ତିପୀଠ ଗୁଡ଼ିକରେ ଅଷ୍ଟମୀ ପୂଜା ଆରମ୍ଭ ହୋଇସାରିଛି। ବ୍ରତଧାରୀମାନେ ସକାଳୁ ସକାଳୁ ମାଙ୍କ ପୀଠରେ ପହଞ୍ଚିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। କିଭଳି ଭାବେ ପୂଜାର୍ଚ୍ଚନା ସମ୍ପନ୍ନ କରାଯାଉଥିବା ଆପଣ ଦେଖୁଛନ୍ତି? ସ୍ୱତନ୍ତ୍ର ନୀତିକାନ୍ତି, ମା ସମଲେଇ ଆଜି କେଉଁ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଅଛୁ। ଆଜି ପୀଠେ ମହାଷ୍ଟମୀ ଅଛି, ମାଙ୍କର ଅଷ୍ଟମୀ ପୂଜା କରାଯାଉଛି ଏବଂ ସମ୍ବଲପୁରର ମା ସମଲେଶ୍ୱରୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ, ସ୍ୱତନ୍ତ୍ର ବିଧି ରହିଥାଏ। ଆଜି ଖଣ୍ଡା ଦୁହା ବିଧି ରହିବ। ମାଙ୍କର ଖଣ୍ଡା ଧୁଆଯିବ, ତାକୁ ସଫା କରାଯିବ ଏବଂ ପରବର୍ତ୍ତୀ ସମୟରେ ସେଇ ଖଣ୍ଡା ନେଇ ରାତିରେ ମାଙ୍କର ପୂଜା କରାଯିବ। ମାଙ୍କର ସମ୍ମୁଖରେ ଖଣ୍ଡା ରଖି ପୂଜା କରାଯିବ। ଇଏ ମାଙ୍କର ଖଣ୍ଡା ଧୁଆ ନୀତି କୁହାଯାଏ, ଯାହା ମହାଷ୍ଟମୀ ଦିନରେ ହୋଇଥାଏ। ଏବଂ ମହାନଦୀର ମଚ୍ଛିନ୍ଦ୍ର ଘାଟରେ ମା ସମଲେଶ୍ୱରୀଙ୍କ ଖଣ୍ଡା ଧୋଇବା ପରେ ରାତିରେ ପୁଣି ଖଣ୍ଡାକୁ ନେଇ ମା ଦେବୀ ମା ସମଲେଶ୍ୱରୀଙ୍କ ସମ୍ମୁଖରେ ରଖାଯାଏ ଏବଂ ସେଇ ଖଣ୍ଡାକୁ ପୂଜା କରାଯାଇଥାଏ। ସେହିପରି ଯଦି ଆମେ ରାତିରେ କହିବା, ରାତିରେ ଅଖାଡ଼ା ଦଳ ଗୁଡ଼ିକ ଆସନ୍ତି, ମନ୍ଦିରରେ ଅଖାଡ଼ା ପ୍ରଦର୍ଶନ କରନ୍ତି ଏବଂ ମାଙ୍କର ଦର୍ଶନ କରିବା ପରେ ସେମାନେ ନଗର ବୁଲିଥାନ୍ତି। ଆଉ ଯଦି କହିବା ଆମେ ପୁରା ଦଶହରାର କଥା କହିବା, ମା 16ଟି ଜ୍ୟୋତି ରୂପରେ ପୂଜା ପାଇଥାନ୍ତି। ସେ ଦୁର୍ଗା ହୁଅନ୍ତୁ, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବ, ସତୀ, ନିତ୍ୟା, ସତ୍ୟା, ଭାଗବତୀ, ଏମିତି 16ଟି ଜ୍ୟୋତି ରୂପରେ ମା ପୂଜା ପାଇଥାନ୍ତି। ଏବଂ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଗୋଟେ ଝଲକ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ମାଙ୍କ ଦର୍ଶନ ପାଇଁ ଭିଡ଼ ଧାଡ଼ି ବାନ୍ଧିକିରି ଛିଡ଼ା ହେଇଛନ୍ତି, କାରଣ ନିଶ୍ଚିତ ଭାବରେ ଏଇ ସମୟରେ ମାଙ୍କୁ ଦେଖିଲେ, ମାଙ୍କର ଗୋଟେ ଝଲକ ମିଳିଲେ କୁହାଯାଏ ବହୁତ ପୁଣ୍ୟ ମିଳିଥାଏ। ଯଦି କହିବା ଆମେ ମହାଳୟା ଠାରୁ ଓ ଯେହେତୁ ଯେବେ ଧବଳ ମୁଖୀ ବେଶରେ ମା ଦର୍ଶନ ଦେଇଥାନ୍ତି, ତା ପରଠାରୁ ଦଶହରା ପର୍ଯ୍ୟନ୍ତ ପୁରା ଦଶହରା ନବରାତ୍ରିରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଜମିଥାଏ। ଏବଂ ଆପଣ ଦେଖିପାରୁଥିବେ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ସହିତ ଆମେ କଥା ହେବା ପାଇଁ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ? ଆଉ ମାଙ୍କର ଆଜି ଦର୍ଶନ କରିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ କହି ନାଇଁ ପାରେ। ପୁରା ଦିନ ତକ ଆମେ ଏନେ ମନ୍ଦିରରେ ଦର୍ଶନ କରିବାକୁ, ବହୁତ ଖୁସି।
ନିଶ୍ଚିତ ଭାବରେ ଶୁଣୁଥିଲେ, ପୁରା ଯୋଉ ନବରାତ୍ର ଅଛି ଦିନ 9 ଦିନ ଯାକ ମାଙ୍କ ପାଖକୁ ଆସୁଛନ୍ତି ଯୋଉମାନେ ବ୍ରତଧାରୀ ଅଛନ୍ତି, ଯୋଉମାନେ ବ୍ରତ ଧାରଣ କରିଛନ୍ତି ଆଉ ମାଙ୍କର ପୂଜା କରୁଛନ୍ତି। ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇଠି କମିଲି ବଜାରରୁ ଆସିଛୁ।
ଆପଣ 9 ଦିନ ଯାକ ଆସି ଦର୍ଶନ କରୁଛନ୍ତି?
ହଁ, ସବୁଦିନ 9 ଦିନ ଯାକ ଆସି ଆମେ ଦର୍ଶନ କରୁଛୁ ମାଙ୍କୁ। ମାଙ୍କୁ ଦର୍ଶନ କଲେ ପୁରା ସବୁ ଭଲ ହେଉଛି, ଶୁଭ ଶାନ୍ତି।
ଆପଣ କୋଉଠୁ ଆସିଛନ୍ତି?
ମୁଇଁ ବଡ଼ ବଜାର, କ୍ଷେତରାଜପୁର।
ଆପଣ ବି ସବୁଦିନ ଆସୁଛନ୍ତି ମା?
ଦିନ ଆସୁଛୁ, ସକାଳେ ଆସୁଛୁ, ଆସିକରି ଦର୍ଶନ କରୁଛୁ ମାଙ୍କର और खूब ମାଙ୍କର ଭଲ ପାଉଛୁ, ବହୁତ ଶାନ୍ତି ପାଉଛୁ ଆମେ ମାନେ।
ଶୁଣୁଥିଲେ, ମାଙ୍କ ପୀଠରୁ ହିଁ ସମସ୍ତଙ୍କର ଦିନ ଆରମ୍ଭ ହେଉଛି, କାରଣ ଇଏ ପାର୍ବଣର ମାହୋଲ ଏବଂ ସମସ୍ତେ ମାଙ୍କର ଆଶୀର୍ବାଦ ନେଇ ତାଙ୍କର ଦିନ ଆରମ୍ଭ କରୁଛନ୍ତି। ଯଦି କହିବା, ସକାଳ 5ଟାରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆଜି ନିଶ୍ଚିତ ଭାବରେ ମା ଭାଗବତୀ ରୂପରେ ଦର୍ଶନ ଦେଉଛନ୍ତି। ଆଜି ଯେହେତୁ ମହାଷ୍ଟମୀ ଅଛି, ମହାଷ୍ଟମୀ ମାଙ୍କର ଆଜି ମହାଷ୍ଟମୀ ଅଛି, ମହାଷ୍ଟମୀ ପୂଜା ହେବ।
ନିହାତି ମାଙ୍କର ମହାଷ୍ଟମୀ ପୂଜା ଏବଂ ସକାଳୁ ସକାଳୁ ଭକ୍ତଙ୍କର ଗହଳି ପରିଲକ୍ଷିତ ହେଉଛି ମାଙ୍କର ଦର୍ଶନ କରିବା ପାଇଁ।
ଯୋଉ କହୁଥିଲି ମୁଁ, ଖଣ୍ଡା ଧୁଆ ନୀତି ମଧ୍ୟ ମାଙ୍କର ହେବ। ଖଣ୍ଡା ଧୋଇବା ପରେ ମାଙ୍କର ପୂଜା ହେବ। ସୁଶ୍ରୀ।
ମୁଁ ଆସିବି ଲିପନ ଆପଣଙ୍କ ପାଖକୁ, ଟିକେ ଯାଜପୁର ଯିବା ଅନିଲଙ୍କ ନିକଟକୁ। ଅନିଲ, ଆପଣ ମା ବିରଜାଙ୍କ ପୀଠରେ ରହିଛନ୍ତି। ମା ବିରଜାଙ୍କର ମହାଷ୍ଟମୀରେ ବେଶ ରାତିରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଏ ଏବଂ ବୈଦିକ ଓ ତାନ୍ତ୍ରିକ ପଦ୍ଧତିରେ ମାଙ୍କର ବିଶେଷ ରୀତିନୀତିର ସହିତ ପୂଜା ମଧ୍ୟ ହୋଇଥାଏ। କେମିତି ଦେଖୁଛନ୍ତି ପୂଜା ବିଧି, ପୂଜା ନୀତି ଏବଂ ଭକ୍ତଙ୍କର ଗହଳି ଥିବ, ଶୃଙ୍ଖଳିତ ଦର୍ଶନ ପାଇଁ କେମିତି ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ଆଜି ଯେହେତୁ ବିରଜାଷ୍ଟମୀ ରହିଛି ଏବଂ ଆଜି ଯାଜପୁର ଜିଲ୍ଲା ପାଇଁ ବିଶେଷ କରି ବା ବିରଜା ପାଞ୍ଜି ପ୍ରଚଳିତ ଅଞ୍ଚଳ ପାଇଁ ଗୋଟିଏ ସ୍ୱତନ୍ତ୍ର ଦିନ। ଯେହେତୁ ଆଜି ସମସ୍ତ ମହିଳାମାନେ ଉପବାସ ରଖନ୍ତି, ବିରଜାଷ୍ଟମୀ ପାଳନ୍ତି, ଦୁର୍ଗାଷ୍ଟମୀ ଅପେକ୍ଷା ସେମାନେ ବିରଜାଷ୍ଟମୀକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆପଣ ଦେଖୁଥିବେ ଯାଜପୁରର ଯୋଉ ମା ବିରଜାଙ୍କ ପୀଠ ଇଏ ରହିଛି ଏବଂ ଯୋଉ ଭିଡ଼ ଦେଖୁଥିବେ, ଭୋର 4ଟାରୁ ମହିଳାମାନଙ୍କର ହଜାର ହଜାର ମହିଳାଙ୍କର ଭିଡ଼ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ରାତିର ନୀତିକ୍ରାନ୍ତିରେ ବିଳମ୍ବ ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମାଙ୍କର ଯୋଉ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନର ଯୋଉ କାର୍ଯ୍ୟକ୍ରମ ରହିଥାଏ ନବଦିନାତ୍ମକର, ତାହା ବର୍ତ୍ତମାନ ଆରମ୍ଭ ହେଇନାହିଁ। କିନ୍ତୁ ତାରି ଭିତରେ ଖରାରେ ମହିଳାମାନେ ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଆପଣ ତା ଭିଡ଼ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଉତ୍ସାହ ଯୋଉ ରହିଛି ଯାଜପୁରରେ, ଯୋଉ ଯାଜପୁରବାସୀଙ୍କର ଯୋଉ ରହିଛି ଆଜି ବିରଜାଷ୍ଟମୀ ରହିଛି, ତେଣୁ ମାଙ୍କର ଯୋଉ ଆଶିଷ ଲାଭ ପାଇଁ ମାଙ୍କୁ ନିଜର ଯୋଉ ଇଚ୍ଛା ରହିଛି ତାକୁ ମଧ୍ୟ ମାଗିବା ପାଇଁ ଭିଡ଼ ଲାଗିଛି। ଆମ ସହିତ ଅନେକ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡାମ, ଆପଣ କେତେବେଳୁ ଆସି ଲାଇନରେ ଛିଡା ହେଲେଣି?
5ଟାରୁ ଆସିଲୁଣି। 5ଟାରୁ ଆସିକି ଛିଡା ହେଇଛୁ। ମା ବିନ୍ଧ୍ୟବାସିନୀଙ୍କର ଆଜି ମହାଷ୍ଟମୀ ପୂଜା, ଅପେକ୍ଷା କରୁଛୁ କେତେବେଳେ ପାଦ ଦର୍ଶନ କରିକି ଯିବୁ ଆଉ।
ଆଗରୁ କେବେ ପାଦ ଦର୍ଶନ?
ହଁ, 4 ବର୍ଷ ହେଲା ଆସୁଛୁ, 4 ବର୍ଷ ହେଲା ଦର୍ଶନ କରିଯାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସୁଶ୍ରୀ, ସମସ୍ତଙ୍କର ସେ ଉତ୍ସାହ ରହିଛି ଏବଂ ସମସ୍ତେ ମାଙ୍କ ପାଦଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ସୁଶ୍ରୀ।
ନିହାତି ଅନିଲ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯିଏ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଧନ୍ୟବାଦ। ଆମ ସହିତ ଲିପନ ଯୋଡ଼ି ହେଇଥିଲେ ମା ସମଲେଇଙ୍କ ପୀଠରୁ, ଏଥିସହିତ ଅନିଲ ଯୋଡ଼ି ହେଇଥିଲେ ମା ବିରଜାଙ୍କ ପୀଠରୁ। ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଗହଳି ପରିଲକ୍ଷିତ ହେଉଛି ମାଙ୍କର ଦର୍ଶନ କରିବା ପାଇଁ। ଭିନ୍ନ ଭିନ୍ନ ବେଶରେ ମା ନବରାତ୍ରରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଚର୍ଚ୍ଚିକାଙ୍କ ପୀଠର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେଉଁଠି ସୁନ୍ଦର ସାଜସଜା ରହିଛି ମନ୍ଦିରରେ ଏବଂ ନବରାତ୍ରି ପୂଜାର ଏହି ଅବସର, ଯେଉଁଠି ପୀଠ ଗୁଡ଼ିକରେ ଆଜି ମହାଷ୍ଟମୀ ପୂଜା ଆରମ୍ଭ ହୋଇସାରିଛି ସକାଳୁ ସକାଳୁ ଏବଂ ମଣ୍ଡପ ଗୁଡ଼ିକରେ ଆଜି ମହାସପ୍ତମୀ ପୂଜା। ସେପଟେ ବ୍ରତଧାରୀ ମହିଳାମାନେ ମଧ୍ୟ ମନ୍ଦିରରେ ପହଞ୍ଚି ସାରିଛନ୍ତି। ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏ ଦୁର୍ଲଭ ବେଶରେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ବେଦ ପାଠ, ହୋମ, ଯଜ୍ଞ ଏସବୁରେ ମନ୍ଦିର ପରିସର ପ୍ରକମ୍ପିତ ହେଉଛି। ଅନନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ମହାଷ୍ଟମୀ ପୂଜା କିଭଳି ହେଉଥିବା ଆପଣ ଦେଖୁଛନ୍ତି? ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି ଏବଂ ରୀତିନୀତି ଭିନ୍ନ କେମିତି ରହିଛି ଆଜି ମାଙ୍କର?
ନିହାତି ରୂପେ ଦେଖନ୍ତୁ, ଯଦି ଆମେ କହିବା ସମ୍ପୂର୍ଣ୍ଣ ରୂପେ ମାଙ୍କ ପୀଠରେ ଆଜି ମହାଷ୍ଟମୀ ପୂଜା ପାଇଁକି ଚଳଚଞ୍ଚଳ ହୋଇଉଠିଛି ମା ଚର୍ଚ୍ଚିକାଙ୍କ ପୀଠ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କ୍ୟାମେରା ପର୍ସନ ବବଲୁଙ୍କ ଦେଖିବେ। ଇଏ ହେଉଛି ମନ୍ଦିର ପରିସର ଚିତ୍ର। ଆଜି ମାଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଲାଣି। ଯାହା କହିବା, ମାଙ୍କର ଆଜି ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଉଛି, କାହିଁକିନା ମାଙ୍କର ହେଉଛି ଆଜି ବଡ଼ ପର୍ବ। ମା ଚର୍ଚ୍ଚିକାଙ୍କ ଶକ୍ତିପୀଠରେ ଆଜି ସବୁଠାରୁ ବଡ଼ ପର୍ବ, ଯାହାଫଳରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଏଠି ଦେଖିବାକୁ ମିଳିଛି। ସେପଟେ ଯଦି କହିବା, ଏଠି ଦୀପ ସଜା ହେଇ ରହିଲାଣି ଶ୍ରଦ୍ଧାଳୁଙ୍କ ପାଇଁକି, ଦୀପ ସଜା, ଧୂପ ସଜା ହେଇକି ରହିଲାଣି। ସମ୍ପୂର୍ଣ୍ଣ ରୂପେ ମନ୍ଦିରକୁ ସଜ୍ଜିତ କରାଯାଇଛି। ଯେହେତୁ ଆଜି ମା ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ, ସନ୍ଧ୍ୟା ସମୟରେ ଯେତେ ମା ମହିଷାମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦର୍ଶନ ଦେବେ। ଏବେ ରାଜରାଜେଶ୍ୱରୀ ବେଶରେ ମଧ୍ୟ ମା ଦର୍ଶନ ଦେଉଛନ୍ତି, ଯାହାକୁ ଦେଖିବା ପାଇଁକି ମଧ୍ୟ ଅଗଣିତ ଶ୍ରଦ୍ଧାଳୁଙ୍କ ସୁଅ ମଧ୍ୟ ଛୁଟୁଛି। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଯାହା କହିବା, ମନ୍ଦିରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜ୍ଜିତ କରାଯାଉଛି, କାହିଁକିନା ମାଙ୍କର ଆଜି ହେଉଛି ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ବଡ଼ ପର୍ବ। ମାଙ୍କ ଏ ପର୍ବ ଦେଖିବା ପାଇଁକି ମଧ୍ୟ ଅନେକ ଜାଗାରୁ ଶ୍ରଦ୍ଧାଳୁ ଧୀରେ ଧୀରେ ସୁଅ ଛୁଟୁଛି। କ'ଣ କହିବେ, ଆଜି କିଭଳି ମାଙ୍କର ପୂଜା ରୀତିନୀତି ରହିଛି, ସକାଳୁ କିଭଳି ମାଙ୍କର ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା କରାଯାଇଛି?
ଜୟ ମା ଚର୍ଚ୍ଚିକା। ଆଜି ମା ଚର୍ଚ୍ଚିକାଙ୍କ ପୀଠରେ ପବିତ୍ର ମହାଷ୍ଟମୀ ମହାପର୍ବ।
ତେବେ ତେବେ ନିହାତି ରୂପେ ଆମେ କହିବା, ସମ୍ପୂର୍ଣ୍ଣ ରୂପେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଯେଉଁ ପୂଜା କରାଯାଉଛି, ତାକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମନ୍ଦିର ପରିସର ମଧ୍ୟ
ସୁଅ ଛୁଟୁଛି। ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଧନ୍ୟବାଦ ଅନନ୍ତ, ଆମ ସହିତ ଯୋଡ଼ି ହେଇଥିଲେ। ମା ଚର୍ଚ୍ଚିକାଙ୍କ ପୀଠରୁ ସକାଳୁ ସକାଳୁ ମାଙ୍କର ଦର୍ଶନ ମଧ୍ୟ କରୁଥିଲେ। ଧନ୍ୟବାଦ ଅନନ୍ତ।